ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ଭଉଣୀଙ୍କ ଜ୍ୱାଇଁ ସହିତ ଖରାପ ସମ୍ପର୍କ ରଖି ବର୍ତ୍ତମାନ ପଶ୍ଚ୍ୟାତାପ କରୁଅଛି। ତ ସାଙ୍ଗମାନେ, କାହାଣୀ ଆରମ୍ଭ କରିବା ପୂର୍ବରୁ କହି ରଖିଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ ଆମର ସବୁ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ। କାହାଣୀ ଶେଷରେ ନିଜର ମତାମତ ଦେବାକୁ ଜମାରୁ ମଧ୍ୟ ଭୁଲିବ ନାହିଁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଏବଂ କମେଣ୍ଟ ଆମ ମନରେ ଏଇଭଳି ଆନନ୍ଦ ଆଣିଦିଏ ଅନେକ କାହାଣୀ ଆପଣଙ୍କ ମାନଙ୍କ ପାଇଁ ଭେଟି ଦେବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। କାହାଣୀଟି ଆମ ପାଖକୁ ଲେଖି ପଠାଇଛନ୍ତି ସୁନିତା ନାମକ ଏକ ଯୁବତୀ, ଯିଏକି କହିଛନ୍ତି ଯେ ଏହି କାହାଣୀଟିକୁ ପାଖାପାଖି 5-7 ବର୍ଷ ବିତିଗଲାଣି। ସେହି ସମୟରେ ନିଜର ନିର୍ବୁଦ୍ଧିଆ ବୁଦ୍ଧି ଯୋଗୁଁ କିଭଳି ଭାବେ ନିଜ ଭଉଣୀ ଜ୍ୱାଇଁଙ୍କ ସହ ଖରାପ ସମ୍ପର୍କ ରଖି ବସିଲେ ଏବଂ ସେହି କାରଣରୁ ବର୍ତ୍ତମାନ ସେହି ବିଷୟ ନେଇ ପଶ୍ଚ୍ୟାତାପ କରୁଛନ୍ତି, ସେହି ବିଷୟରେ। କୋରାପୁଟ ଜିଲ୍ଲାର ସୁଦୂର ମଫସଲରେ ସୁନିତା ବସବାସ କରେ। ତା ପରିବାର କହିଲେ ତାର 3 ଭାଇ ଏବଂ 3 ଭଉଣୀ, ବାପା ମା, ଦାଦା ଖୁଡ଼ି, ଏହିଭଳି ଭାବେ 22 ଜଣ ସଦସ୍ୟ। ବହୁତ ବଡ଼ ପରିବାର ତାଙ୍କର। ତାଙ୍କ ପରିବାରରେ ସେ ସବୁଠାରୁ ସାନ ଝିଅ, ତେଣୁକରି ବହୁତ ଗେଲାରେ ବଢ଼ିଥାଏ ସେ। ସାନ ଝିଅ ବୋଲି ନୁହେଁ, ସବୁ ଭାଇ ଭଉଣୀ ମଧ୍ୟରେ ସେ ସବୁଠାରୁ ସାନ ଥିଲା, ତେଣୁକରି ତାକୁ ଭାରି ଗେହ୍ଲା କରନ୍ତି। ଦେଖିବାକୁ ମଧ୍ୟ ଦୁଇ ଭଉଣୀଙ୍କ ଠାରୁ ସେ ଅଧିକ ସୁନ୍ଦର ଏବଂ ଅଧିକ ଗୋରା ହୋଇଥାଏ। ଚାଲିଚଳନ ମଧ୍ୟ ସେହି ପ୍ରକାରର। ବଡ଼ ଦୁଇ ଭଉଣୀଙ୍କ ଠାରୁ ସେ ସମ୍ପୂର୍ଣ୍ଣ ଅଲଗା ହୋଇଥିଲା, ତେଣୁକରି ବାପା ମାଆଙ୍କର ତା ସହିତ ଭାଇମାନଙ୍କର ମଧ୍ୟ ଅଧିକ ପ୍ରିୟ ଥିଲା ସେ। ସୁଦୂର ମଫସଲରେ ରହୁଥିଲେ ମଧ୍ୟ ସେ ଭାରି ଚାଲାକ ଥାଏ। ସବୁ ଭାଇ ଭଉଣୀ ତାକୁ ଭାରି ସ୍ନେହ କରନ୍ତି, ତେଣୁକରି ତା ବଡ଼ ଭଉଣୀ ଟିକେ ଈର୍ଷାରେ ଜଳିଯାଏ, କାରଣ ଯେହେତୁ ସେ ବଡ଼ ଝିଅ, ତାକୁ ଏତେ ସମସ୍ତେ ସ୍ନେହ ଆଦର କରନ୍ତି ନାହିଁ। ତାର କାରଣ ମଧ୍ୟ ସେ ନିଜେ, କାରଣ ତାର ବୁଦ୍ଧି ଏବଂ ବ୍ୟବହାର ଜମା ଭଲ ନୁହେଁ। ସମସ୍ତେ ଏହା ଚିନ୍ତା କରନ୍ତି ଯେ ତା ବଡ଼ ଭଉଣୀର ମା ତାକୁ କ'ଣ ଖାଇ ଜନ୍ମ କରିଥିଲା କେଜାଣି, ସେ ସମ୍ପୂର୍ଣ୍ଣ ଅଲଗା ହୋଇଥିଲା ଆଉ 5 ଭାଇ ଭଉଣୀ ଠାରୁ, ତେଣୁକରି ତାକୁ ଏତେ କେହି ସ୍ନେହ ମଧ୍ୟ କରନ୍ତି ନାହିଁ। ସବୁ ଭାଇ ଭଉଣୀମାନଙ୍କ ମଧ୍ୟରୁ ସେଇ ସାନ ଭଉଣୀଟି ମାନେ ସୁନିତା ଅଧିକ ପାଠ ମଧ୍ୟ ପଢ଼ିଥାଏ। ଘରେ ବହୁତ ଅଭାବ ଅନଟନ ଥାଏ, ତଥାପି ସୁନିତାର ପାଠପଢ଼ାର ଆଗ୍ରହକୁ ଦେଖି ସବୁ ଭାଇ ଭଉଣୀ ନିଜ ନିଜ ତରଫରୁ କିଛିଟା ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତି ସୁନିତାକୁ। ସୁନିତା ମଧ୍ୟ ସମସ୍ତଙ୍କ ସାହାଯ୍ୟ ପାଇ ଆଗକୁ ବଢ଼ିବାରେ ଲାଗିଲା। ଯେତେବେଳେ ସେ ମାତ୍ର 15ରୁ 17 ବର୍ଷର ହୋଇଥାଏ, ତା ବଡ଼ ଭଉଣୀକୁ ପାଖାପାଖି 27ରୁ 28 ବର୍ଷ ହୋଇସାରିଥାଏ। ସେହି ସମୟରେ ଛୁଆମାନଙ୍କ ମଧ୍ୟରେ ଏତେ ବ୍ୟବଧାନ ନଥାଏ, ତେଣୁକରି ମାତ୍ର 10-12 ବର୍ଷ ବ୍ୟବଧାନରେ 6ଟି ଯାକ ସନ୍ତାନ ଜନ୍ମ ହୋଇସାରିଥାନ୍ତି। ତେଣୁକରି ସବୁ ଭାଇ ଭଉଣୀଙ୍କ ମଧ୍ୟରେ ଏତେ ବୟସ ତାରତମ୍ୟ ମଧ୍ୟ ନଥାଏ। ତା ବଡ଼ ଭଉଣୀର ବାହାଘରରେ ବହୁତ ବିଳମ୍ବ ହେଉଥାଏ, କିନ୍ତୁ ଶେଷରେ ତା ବଡ଼ ଭଉଣୀର ବାହାଘର ଠିକ୍ ହୋଇଯାଇଥାଏ ଏବଂ ବାହାଘର ମଧ୍ୟ ସୁରୁଖୁରୁରେ ସମାପନ ହୋଇସାରିଥାଏ। ତାର ଭଉଣୀ ଜ୍ୱାଇଁଙ୍କ ପରିବାରରେ ମଧ୍ୟ 2 ଭଉଣୀ ଏବଂ ସେମାନେ 3 ଭାଇ ଅଟନ୍ତି, କିନ୍ତୁ ତାଙ୍କ ଭଉଣୀ ଜ୍ୱାଇଁ ପରିବାର ଠାରୁ ଦୂରରେ ରହି ବ୍ୟବସାୟ କରନ୍ତି। ତେଣୁକରି ସେହିଠାରେ କେବଳ ତାଙ୍କ ଭଉଣୀ, ତାଙ୍କ ଭଉଣୀ ଜ୍ୱାଇଁ ଏବଂ ତାଙ୍କର 3ଟି ଛୁଆ ରୁହନ୍ତି, ଅନ୍ୟମାନେ ସବୁ ଗାଁରେ ରୁହନ୍ତି। ତା ଛଡ଼ା ଭଉଣୀ ଜ୍ୱାଇଁଙ୍କର ନିଜର ପରିବାର ଲୋକଙ୍କ ସହିତ ଏତେଟା ସମ୍ପର୍କ ଭଲ ନଥାଏ, ତେଣୁକରି ମଧ୍ୟ ତାଙ୍କ ପରିବାର ଲୋକେ ତାଙ୍କ ପାଖରେ ରହିବାକୁ ପସନ୍ଦ କରନ୍ତି ନାହିଁ। ତାଙ୍କ ଭଉଣୀ ଜ୍ୱାଇଁ ଟିକିଏ ରାଗି ସ୍ୱଭାବର ଏବଂ ଟିକେ ବଡ଼ ହାଡ଼ିଆ ଦେଖେଇ ହେବା ଲୋକ ପରି, ତେଣୁକରି ସମସ୍ତଙ୍କୁ ଟିକେ ଡରା ଧମକା କରନ୍ତି ଏବଂ ନିଜ ଅଣ୍ଡରରେ ରଖିବାକୁ ଚେଷ୍ଟା କରନ୍ତି।
ଯାହାଫଳରେ କି ତାଙ୍କର ଏହି ପ୍ରକୃତି ପାଇଁ କେହି ମଧ୍ୟ ତାଙ୍କୁ ଏତେ ପସନ୍ଦ କରନ୍ତି ନାହିଁ। କିନ୍ତୁ ଶ୍ୱଶୁର ଘର ଆଗରେ ତାଙ୍କର ସେହି ହାଇମ୍ ଚାଲେ ନାହିଁ। ସେଇ ସମୟରେ, ମାନେ ପାଖାପାଖି ବହୁତ ବର୍ଷ ତଳର କଥା, ଯେତେବେଳେ ବାହାଘର ହୋଇଥିଲା, ତ ସେହି ସମୟରେ ତାଙ୍କୁ ଗୋଟିଏ ସାଇକେଲ ଯୌତୁକରେ ମିଳିଥିଲା। ସେହି ସମୟର ସାଇକେଲ ମାନେ ବର୍ତ୍ତମାନ କୌଣସି ବାଇକ୍ ଠାରୁ କମ୍ ନୁହଁ। ତଥାପି ସେ ଟିକେ ଖୁସି ନଥିଲେ। କଥାରେ ନାହିଁ, ପକେଟରେ ନଥିବ ଆଠେଣା, କିନ୍ତୁ ଖର୍ଚ୍ଚ କରିବେ 6 ଅଣା। ସେହି ପ୍ରକୃତିର ଏବଂ ସ୍ୱଭାବର ଲୋକ ଥିଲେ ତାଙ୍କ ଭଉଣୀ ଜ୍ୱାଇଁ। ତା ଛଡ଼ା ଟିକେ ଦେଖେଇ ହେବା ସ୍ୱଭାବ ମଧ୍ୟ ତାଙ୍କ ମଧ୍ୟରେ ଥାଏ ଏବଂ ରସିକିଆପଣ ମଧ୍ୟ କିଛି କମ୍ ନଥାଏ। ବାହାରେ ପର ଝିଅକୁ ଦେଖିଲେ ତାଙ୍କ ମନରେ କୁତୁକୁତୁ ହୁଏ। କିନ୍ତୁ ଏହିସବୁ ବିଷୟରେ ତାଙ୍କ ବଡ଼ ଭଉଣୀ ଘର ଲୋକ ଜାଣିନଥାନ୍ତି, ମାନେ ସୁନିତା ଘର ବାପା ଘର ଏତେ ଜାଣିନଥାନ୍ତି। ରସିକ ସ୍ୱଭାବ କହିବାକୁ ଗଲେ ସବୁବେଳେ ଟିପଟାପ୍ ଡ୍ରେସ୍ ପିନ୍ଧନ୍ତି, ବିନା ଅତର ମାରି ବାହାରକୁ ଯାଇପାରନ୍ତି ନାହିଁ, ସଫାସୁତୁରା ଲୁଗାପଟା ସର୍ବଦା ପିନ୍ଧନ୍ତି। ତା ଛଡ଼ା ଝିଅମାନଙ୍କୁ ଟିକେ ଲାଇନ୍ ମାରିବାକୁ ଭୁଲନ୍ତି ନାହିଁ। ଦିନରେ ପାଖାପାଖି 20ରୁ 40 ଥର ନିଜର ମୁଣ୍ଡ କୁଣ୍ଡାନ୍ତି ଏବଂ ମୁଣ୍ଡରେ ତେଲ ଲଗାନ୍ତି। ତାଙ୍କର ଏହି ସ୍ୱଭାବ ପାଇଁ ତାଙ୍କ ଘର ଲୋକ ଭାରି ବିରକ୍ତି ପ୍ରକାଶ ମଧ୍ୟ କରନ୍ତି। କିନ୍ତୁ ଯେହେତୁ ସେ ତାଙ୍କ ଘରେ ସବୁଠାରୁ ବଡ଼ ଛୁଆମାନଙ୍କ ମଧ୍ୟରେ, ତ ଛୁଆମାନେ ତାଙ୍କୁ ବଡ଼ ଭାଇ ହିସାବରେ ଭାରି ସମ୍ମାନ ଦିଅନ୍ତି ଏବଂ ଡରିକରି ମଧ୍ୟ ଚଳନ୍ତି। ଆଉ ଯେମିତିକି କହିଥିଲି, ସେ ଟିକେ ରାଗି ସ୍ୱଭାବର ଏବଂ ଦବଦବା ରଖନ୍ତି ସମସ୍ତଙ୍କ ଉପରେ, ତ ତାଙ୍କୁ ଟିକେ ଘର ପରିବାର ସମସ୍ତେ ଡରି ରୁହନ୍ତି। ଏମିତି ଭାବେ ବାହାଘର ସରିବା ପରେ ତାଙ୍କ ଭଉଣୀ ଜ୍ୱାଇଁ ତାଙ୍କ ଭଉଣୀକୁ ନେଇ ଯେଉଁଠାରେ ବ୍ୟବସାୟ କରୁଥିଲେ ସେଇଟାକୁ ଚାଲିଗଲେ। ଦେଖୁ ଦେଖୁ ଦିନ ପରେ ଦିନ ଏବଂ ବର୍ଷ ପରେ ବର୍ଷ ବିତି ଚାଲିଲା। ସୁନିତାର ବଡ଼ ଭଉଣୀର ପାଖାପାଖି 3ଟି ସନ୍ତାନ ହୋଇସାରିଥାନ୍ତି, କିନ୍ତୁ ସାହାଯ୍ୟ କରିବା ପାଇଁ ପାଖରେ କେହି ମଧ୍ୟ ରହୁନଥିବାରୁ ତାକୁ ଭାରି ଅସୁବିଧା ହୁଏ ଘର ପରିବାର ସହ ଛୁଆମାନଙ୍କୁ ଦେଖିବା ଏବଂ ବ୍ୟବସାୟରେ ସ୍ୱାମୀଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁକରି ସେ ନିଜର ଭାଇ ଭଉଣୀମାନଙ୍କୁ କିଛିଟା ସମୟ ଆସି ପାଖରେ ରହି ସାହାଯ୍ୟ କରିଦେବାକୁ କହିଥାନ୍ତି ଏବଂ ଭାଇ ଭଉଣୀମାନେ ମଧ୍ୟ ସେହିପରି କରନ୍ତି। ତା ଛଡ଼ା ଭଉଣୀ ଜ୍ୱାଇଁ କେହି ଆସିଲେ ଘରକୁ ଖୁବ୍ ଆଦର ସତ୍କାର କରନ୍ତି, ଅତିଥି ଚର୍ଚ୍ଚା ବହୁତ ଭଲ ଭାବେ କରନ୍ତି। କେତେବେଳେ ଖାସି କଟା ହୁଏ ତ କେତେବେଳେ ଦେଶୀ କୁକୁଡ଼ା। ଅବଶ୍ୟ ମଫସଲ ଗାଁ ହୋଇଥିବାରୁ ମାଛ କିମ୍ବା ଚିଙ୍ଗୁଡ଼ି ଏତେ ମିଳେ ନାହିଁ, କିନ୍ତୁ ଯାହା ଯାହା ମିଳେ ସେସବୁ ଆଣି ଯୋଗାଇ ଦେବାକୁ ସେ ଭୁଲନ୍ତି ନାହିଁ। ସେହି ସମୟରେ ବଡ଼ ପରିବାର ବିଶିଷ୍ଟ ଲୋକମାନଙ୍କ ମଧ୍ୟରେ ଏସବୁ ଖାଦ୍ୟ ହେବାଟା ଭାରି କଷ୍ଟ ଥାଏ, କାରଣ ଏତେ ଜଣ ପରିବାର ସଦସ୍ୟଙ୍କୁ ଏସବୁ ଯୋଗାଇବାଟା ଭାରି କଷ୍ଟ। କିନ୍ତୁ ଯେହେତୁ ତାଙ୍କ ଭଉଣୀ ଜ୍ୱାଇଁ ବାହାରେ ରୁହନ୍ତି ଏବଂ ତାଙ୍କୁ କହିବାକୁ କେହି ନଥାନ୍ତି, ସେ ନିଜ ଇଚ୍ଛା ମୁତାବକ ଶାଶୁଘର ଲୋକଙ୍କୁ ଖୁସି ରଖିବା ପାଇଁ ଏସବୁର ଆୟୋଜନ କରନ୍ତି। ଏମିତି କିଛି କିଛିଟା ସାହାଯ୍ୟ କରିବାକୁ ଯାଇ ସେମାନେ ମଧ୍ୟ ଭଲ ଖାଇବା ପିଇବା ଓ ରହିବା ମିଳିଯାଏ, ତେଣୁକରି କିଛି ବିଚାର କରନ୍ତି ନାହିଁ। ଦେଖୁ ଦେଖୁ ସୁନିତା ଗୋଟିଏ ଥର ଏହିଭଳି ନିଜ ଭଉଣୀକୁ ସାହାଯ୍ୟ କରିବା ପାଇଁ ଯାଇଥାଏ, କାରଣ ତାଙ୍କ ଦେହ ଭାରି ଖରାପ ଥାଏ ଏବଂ 3ଟି ଛୁଆକୁ ନେଇ ଚଳିବାଟା ଭାରି କଷ୍ଟ ହୋଇଯାଏ ବଣ ଜଙ୍ଗଲ ଜାଗାରେ। ତେଣୁକରି ଭଉଣୀ ଯାଇ ରୋଷେଇବାସ ଏବଂ ଛୁଆଙ୍କୁ ଦେଖିବାରେ କିଛିଟା ସାହାଯ୍ୟ କରିଦେଲେ ବଡ଼ ଭଉଣୀ ନିଜ ଦେହ ପାହର ଯତ୍ନ ନେଇପାରିବେ, ଏହା ଚିନ୍ତା କରି ଯାଇଥାଏ। ଏବଂ ସେଇଥର ସୁନିତା ଟିକେ ଲମ୍ବା ସମୟରେ ରହିବାକୁ ଚିନ୍ତା କରିଥାଏ। ଏତିକି ମଧ୍ୟରେ ତାଙ୍କ ଭଉଣୀ ଜ୍ୱାଇଁ ତାଙ୍କ ପ୍ରତି କିଛି ଖରାପ ନଜର ରଖିଥିଲେ, ଯାହାକୁ କି ସେ ଏହିଥର ପୂରଣ କରିବେ ବୋଲି ଆଶା କରିନେଇଥିଲେ। କିନ୍ତୁ ସୁନିତା ଏସବୁ ପ୍ରତି ସମ୍ପୂର୍ଣ୍ଣ ଅଚେତନ ଥିଲେ। ତାଙ୍କ ଭଉଣୀ ଜ୍ୱାଇଁଙ୍କ ମନରେ ତା ପାଇଁ କ'ଣ କ'ଣ ଅଛି ସେ କିଛି ମଧ୍ୟ ଜାଣିନଥିଲା, ନା ତାର ଧାରଣା ଥାଏ। ସେମିତିରେ ବି 17ରୁ 18 ବର୍ଷର ଛୁଆଟିଏ ସେ। ଗାଉଁଲି ଗାଁର ସେତିକି ବର୍ଷର ଛୁଆଟି ମଧ୍ୟରେ କ'ଣ ବା ବୁଦ୍ଧି ଥିବ? ତେଣୁକରି ସେ ମଧ୍ୟ ଏସବୁ ବିଷୟରେ ଛନ୍ଦ କପଟ ଏବଂ ପରକୀୟା ପ୍ରୀତି ଏସବୁ ବିଷୟରେ ଏତେ ଜାଣେ ନାହିଁ। ସେ ଭଉଣୀ ଜ୍ୱାଇଁଙ୍କୁ ନିଜ ଭାଇମାନଙ୍କ ପରି ସ୍ନେହ ଆଦର କରେ ଏବଂ ସେମାନଙ୍କ ପରି ମିଳାମିଶା କରେ।
ତାଙ୍କ କୋଳରେ ଯାଇ ବସିଯାଏ, ତାଙ୍କ ସହ ଗେଲ ହୁଏ। ତାଙ୍କ ଭଉଣୀ ଜ୍ୱାଇଁ ବାହାନା କରି ତାର ବିଭିନ୍ନ ସ୍ଥାନରେ ଛୁଇଁବାକୁ ଲାଗନ୍ତି ଖରାପ ଭାବେ, ଯାହାକୁ କି ସେ ଜାଣିପାରେ ନାହିଁ ଯେ ସେ ମନ୍ଦ ଉଦ୍ଦେଶ୍ୟରେ ତାକୁ ଏଭଳି ଭାବେ ବ୍ୟବହାର ଦେଖାଉଛନ୍ତି ବୋଲି। ଏମିତି କିଛି ମାସ ବିତି ଚାଲେ। ସୁନୀତା ବହୁତ ଆରାମସେ ସେଠାରେ ରହୁଥିବାରୁ ତାକୁ ଆଉ ଘରକୁ ଆସିବାକୁ ଇଚ୍ଛା ହୁଏ ନାହିଁ। ଏମିତିକି ଖାଇବା, ରହିବା, ପିନ୍ଧିବା କୌଣସିଥିରେ ଅଭାବ ନଥାଏ। ଅବଶ୍ୟ ତା ଭଉଣୀ ଯାଇ ଏଥର ଚର୍ଚ୍ଚାରେ ଟିକେ ଅଧିକ ସବୁ ଜିନିଷ ବ୍ୟବହାର କରିବାକୁ ଲାଗିଥାନ୍ତି, କାରଣ ତାଙ୍କ ମନରେ ଥାଏ ଯେ ସେ କିଭଳି ଭାବେ ସୁନୀତାକୁ ନିଜ ପଟେ କରିନେଇ ତାଠାରୁ କାର୍ଯ୍ୟ ହାସଲ କରିବେ ବୋଲି, ଏବଂ ତାହା ହୋଇଯାଏ ମଧ୍ୟ। କିଛି ଦିନ ମଧ୍ୟରେ ସୁନୀତା ଭଉଣୀ ଜ୍ୱାଇଁଙ୍କର ଏହିଭଳି ଆଦର ସତ୍କାରରେ ବହୁତ ମୋହିତ ହୋଇସାରିଥାଏ। ଧୀରେ ଧୀରେ ତା ଭଉଣୀ ଜ୍ୱାଇଁ ତାକୁ ଫାଶରେ ଫସାଇବାକୁ ଲାଗିଲେ ଏବଂ ସେ ମଧ୍ୟ ଅନ୍ଧ ଭାବେ ତାଙ୍କ ଫାଶରେ ଫସିବାକୁ ଲାଗିଲା। ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲା ଏବଂ ଭୁଲି ଯାଇଥିଲା ଯେ ସେ ଯାହା କରୁଛି ସେଥିପାଇଁ ତାର ଭଉଣୀର ସଂସାରଟି ନଷ୍ଟ ହୋଇଯିବ ବୋଲି। ଏବଂ ତାଙ୍କ ଭଉଣୀଙ୍କର ଦେହର ଅବସ୍ଥା ଭଲ ନଥିବାରୁ ସେ 1ରୁ 2 ମାସ ହସ୍ପିଟାଲରେ ପଡ଼ନ୍ତି। ଛୁଆମାନଙ୍କୁ ମଧ୍ୟ ତା ବାପାଘର ଲୋକ, ମାନେ ବଡ଼ ଝିଅର ବାପାଘର ଲୋକ ନେଇସାରିଥାନ୍ତି। ସୁନୀତା କିନ୍ତୁ ଜ୍ୱାଇଁଙ୍କୁ ରୋଷେଇ କରି ଦେବା ପାଇଁ ତାଙ୍କ ପାଖରେ ରହିଥାଏ ଏବଂ ଏହି ସମୟ ମଧ୍ୟରେ ସେମାନେ ସୁଯୋଗ ଦେଖି ପରସ୍ପର ସହ ଖରାପ ସମ୍ପର୍କ ରଖନ୍ତି। ଏବଂ ଯେତେବେଳେ ସେମାନେ ଦୁହେଁ ଦୁହିଁଙ୍କର ଶରୀରର ବାସ୍ନା ଜାଣିସାରିଥାନ୍ତି, ସେତିକରେ କଥା ଆଉ ସୀମିତ ହୋଇ ରୁହେ ନାହିଁ। ସେମାନେ ପରସ୍ପର ସହ ସୁଯୋଗ ଦେଖି ଏହିଭଳି ଭାବେ ସମ୍ପର୍କ ରଖି ଚାଲନ୍ତି। କିଛି ମାସ ସେହିଭଳି ଭାବେ ବିତି ଚାଲେ। ତାପରେ ତାଙ୍କ ଭଉଣୀର ଦେହ ଭଲ ହୋଇସାରିଥିବାରୁ ସେ ଘରକୁ ଫେରି ଆସନ୍ତି, ମାନେ ନିଜ ସ୍ୱାମୀଙ୍କ ପାଖକୁ ଫେରି ଆସନ୍ତି। ସୁନୀତାର ଭଉଣୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଥିବାରୁ ବର୍ତ୍ତମାନ ସୁନୀତାକୁ ନିଜ ଘରକୁ ଫେରିଯିବାକୁ ପଡ଼େ। କିନ୍ତୁ ତାର ଜମାରୁ ମଧ୍ୟ ଇଚ୍ଛା ନଥାଏ ନିଜ ଘରକୁ ଫେରିଯିବା ପାଇଁ, କାରଣ ତାର ପୁରୁଣା ଜୀବନଠାରୁ ଏହି ନୂଆ ଜୀବନଟି ତାକୁ ବହୁତ ଭଲ ଲାଗୁଥିଲା। ନୂତନ ନୂତନ ପୁରୁଷର ସ୍ପର୍ଶ ଏବଂ ନିଜର ସମସ୍ତ ଇଚ୍ଛା ପୂରା ହେଉଥିବାର ଦେଖି ସେ ଭାରି ଖୁସି ଥିଲା। କିନ୍ତୁ ବର୍ତ୍ତମାନ ତାର ପୁରୁଣା ଜୀବନ ପୁଣି ଥରେ ଆରମ୍ଭ ହୋଇଯିବ ଏବଂ ତାର ସମସ୍ତ ଇଚ୍ଛା ବର୍ତ୍ତମାନ ପୂରା ହୋଇପାରିବ ନାହିଁ, ଏହା ଚିନ୍ତା କରି କରି ସେ ଭାରି ଦୁଃଖୀ ଥିଲା। ତା ଛଡ଼ା ଜ୍ୱାଇଁଙ୍କ ଠାରୁ ଦୂରରେ ରହିବା ମଧ୍ୟ ତା ପକ୍ଷେ ଏବେ ସମ୍ଭବ ହେଉନଥାଏ। କିନ୍ତୁ କରିବ ଅବା କ'ଣ, ତା ଛଡ଼ା ଆଉ କିଛି ଉପାୟ ମଧ୍ୟ ନାହିଁ। ତେଣୁକରି ସେହି ଦିନ ପରଠାରୁ ସେମାନେ ସୁବିଧା ସୁଯୋଗ ଦେଖି ବେଳେବେଳେ ଏକାଠି ହୁଅନ୍ତି ଏବଂ ପରସ୍ପରର ମନସ୍କାମନା ପୂରଣ କରନ୍ତି। ଏମିତି ଦେଖୁ ଦେଖୁ ପାଖାପାଖି 2-3 ବର୍ଷ ବିତି ଚାଲେ। ବର୍ତ୍ତମାନ ସୁନୀତା ପାଇଁ ପ୍ରସ୍ତାବ ଆସିବା ପାଇଁ ମଧ୍ୟ ଆରମ୍ଭ ହୋଇସାରିଥାଏ, କାରଣ ସେ ଦେଖିବାକୁ ଭାରି ସୁନ୍ଦର ଥିଲା, ପାଠଶାଠ ମଧ୍ୟ ପଢ଼ିଥିଲା ଏବଂ ବୟସ ମଧ୍ୟ ହୋଇସାରିଥିଲା। ତେଣୁକରି ଘର ଲୋକ ମଧ୍ୟ ଚିନ୍ତା କରନ୍ତି ଯେ ହାତକୁ ଦୁଇ ହାତ କରାଇଦେଲେ ମୁଣ୍ଡରୁ ବୋଝ ଚାଲିଯିବ, କାରଣ ସେହି ସମୟର ଲୋକଙ୍କର ଚିନ୍ତାଧାରା ମଧ୍ୟ ସେୟା ଥାଏ। ଝିଅମାନଙ୍କୁ ଯେତେ ଶୀଘ୍ର ପାରିବ ହାତକୁ ଦୁଇ ହାତ କରି ନିଜ ଶାଶୁଘରକୁ ବିଦା କରିଦିଅ, ଯାହାଫଳରେ କି ସେ ନିଜର ଘର ଗୃହସ୍ଥୀ ସମ୍ଭାଳିବେ ଏବଂ ତୁମେ ଚିନ୍ତାମୁକ୍ତ ହୋଇଯିବ। ସୁନୀତାର କିନ୍ତୁ ଜମାରୁ ମଧ୍ୟ ଇଚ୍ଛା ନଥାଏ ବିବାହ ପାଇଁ, କାରଣ ତା ମନ ତା ଭଉଣୀ ଜ୍ୱାଇଁଠାରେ ଲାଖିଯାଇଥାଏ। କିନ୍ତୁ ଘରେ କ'ଣ ବା ବାହାନା ଦେଖାଇବ ବା ନିଜର ଏବଂ ଭଉଣୀ ଜ୍ୱାଇଁଙ୍କ ମଧ୍ୟରେ କ'ଣ ସମ୍ପର୍କ ଏବଂ ସେ ବିବାହ କାହିଁକି କରିବାକୁ ଚାହୁଁନାହିଁ ତାହା ବିଷୟରେ କହିବ। ତା ଛଡ଼ା ସେ ଯଦି ଘର ଲୋକକୁ ସମସ୍ତଙ୍କୁ ଏହି ବିଷୟରେ କୁହେ, ତା ଭଉଣୀର ସଂସାରଟି ଭାଙ୍ଗିଯିବ। ତିନି ତିନିଟା ଛୁଆକୁ ନେଇ ସେ ଯଦି ଆସି ଘରେ ବସିଯିବେ କିମ୍ବା ସୁନୀତା ଯାଇ ନିଜ ଭଉଣୀର ସଉତୁଣୀ ରୂପେ ଚଳିବ, ତାହେଲେ ସମାଜ ଲୋକେ କ'ଣ ବା କହିବେ ତାକୁ? ତା ମୁହଁରେ ସମସ୍ତେ ଛେପ ପକାଇବେ ଏବଂ ଆଜି ଯାଏଁ ଯେତିକ ଆଦର ସତ୍କାର ଏବଂ ସମ୍ମାନ ସ୍ନେହ କରୁଥିଲେ ତାକୁ, ସେସବୁ ଗୋଟିଏ ନିମିଷକ ମଧ୍ୟରେ ମାଟିରେ ମିଶିଯିବ। ଏହା ଚିନ୍ତା କରି କରି ତା ମୁଣ୍ଡ ଘୁରାଇ ଚାଲିଥାଏ। ସେ କାହାକୁ ମଧ୍ୟ କିଛି କହିପାରୁନଥାଏ। ମନରେ ମନରେ ହିଁ ସେ ଅଣନିଶ୍ୱାସୀ ହୋଇ ଚାଲିଥାଏ। ଏମିତି ଦେଖୁ ଦେଖୁ ସୁନୀତାର ବାହାଘର ଶେଷ ହୋଇଗଲା ଏବଂ ଯୋଗକୁ ତା ଭାଗ୍ୟରେ ବହୁତ ଭଲ ସ୍ୱାମୀଟିଏ ମିଳିଥାଏ। ମନ ଲାଖି ସ୍ୱାମୀ ମିଳିଥିବାରୁ ସେ ମଧ୍ୟ ଟିକେ ଟିକେ ଖୁସି ରହିବାକୁ ଲାଗିଥିଲା, ଯାହାକୁ ଦେଖି ତା।
ଭଉଣୀ ଜ୍ୱାଇଁ ସମ୍ଭାଳି ପାରନ୍ତି ନାହିଁ। ସୁନୀତାର ବିବାହ ପରେ ମଧ୍ୟ ସେ ଚେଷ୍ଟା କରନ୍ତି ଯେ ତାଙ୍କର ସମ୍ପର୍କ ଆଗ ଭଳି ହୋଇଯାଉ, ମାନେ ସେ ସୁନୀତା ସହ ସେହିଭଳି ଭାବେ ଶାରୀରିକ ସମ୍ପର୍କ ରଖନ୍ତୁ। କିନ୍ତୁ ସୁନୀତା ବର୍ତ୍ତମାନ ସେହି ସୁଯୋଗ ଦିଏ ନାହିଁ, କାରଣ ସେ ବର୍ତ୍ତମାନ ନିଜର ଭୁଲକୁ ବୁଝି ସାରିଥାଏ। ଗୋଟିଏ ପତିବ୍ରତା ସ୍ତ୍ରୀ ହିସାବରେ ସେ ଜୀବନ ଅତିବାହିତ କରିବାକୁ ଚାହୁଁଥାଏ ଏବଂ ସ୍ୱାମୀଙ୍କୁ କୌଣସି ମତେ ମଧ୍ୟ ଧୋକା ଦେବାକୁ ଚାହୁଁନଥାଏ। କିନ୍ତୁ ଜ୍ୱାଇଁଙ୍କର ପ୍ରକୃତି ଯୋଗୁଁ ତାକୁ ତାଙ୍କ ଆଗରେ ହାର ମାନିବାକୁ ପଡ଼େ ଏବଂ ନିଜର ସମ୍ପର୍କ ଜ୍ୱାଇଁଙ୍କ ସହ ସେମିତି ହିଁ ରଖିବାକୁ ପଡ଼େ ପୂର୍ବ ପରି। କାରଣ ସେ ଧମକାନ୍ତି ଯେ ଯଦି ତୁମେ ମୋ ସହ ସମ୍ପର୍କ ପୂର୍ବପରି ନ ରଖ, ତେବେ ଆମ ସମ୍ପର୍କ ବିଷୟରେ ମୁଁ ସମସ୍ତଙ୍କୁ ଜଣାଇଦେବି, ଖାସ୍ କରି ତୁମ ସ୍ୱାମୀଙ୍କୁ, ଏବଂ ତାପରେ ତୁମ ବିବାହ ବିଚ୍ଛେଦ ଘଟିଯିବ। ଶେଷରେ ତୁମକୁ ମୋ ପାଖକୁ ହିଁ ଆସିବାକୁ ପଡ଼ିବ ଏବଂ ତୁମେ ନିଜର ଭଉଣୀର ଘର ବଞ୍ଚାଇବା ପାଇଁ ଯେଉଁ ଚେଷ୍ଟା ଚଲାଇଛ ତାହା ମଧ୍ୟ ରହିବ ନାହିଁ। ଯଦି ତୁମେ ମୋ କଥାରେ ରାଜି ନ ହୁଅ, ତୁମ ଘର ତା ସହିତ ମୋ ଘର ଦୁଇଟା ଯାକ ଘର ଭାଙ୍ଗିଯିବ। କିନ୍ତୁ ତୁମକୁ କୌଣସି ମତେ ମଧ୍ୟ ମୋ ପାଖକୁ ଆସିବାକୁ ପଡ଼ିବ। ତେଣୁକରି ଭଲରେ ଭଲରେ ଯଦି ମୋ କଥାରେ ରାଜି ହୋଇଯାଅ, ତାହେଲେ ଆମ ସମସ୍ତଙ୍କ ପାଇଁ ତାହା ହିଁ ମଙ୍ଗଳ ହେବ। ଏହା ଚିନ୍ତା କରିବା ପରେ ସୁନୀତାର ଅନ୍ୟ କୌଣସି ଉପାୟ ନଥାଏ ଜ୍ୱାଇଁଙ୍କ କଥାରେ ରାଜି ହେବା ଛଡ଼ା। ବର୍ତ୍ତମାନ ସେ ଅନୁଭବ କରିପାରୁଥାଏ ଯେ ସେ କେତେ ବଡ଼ ଭୁଲ କରିଛି ଏହିଭଳି କାମ କରି। ସେତେବେଳେ ଯଦି ନିଜକୁ ଟିକିଏ ଆକଟ କରିନିଅନ୍ତା, ନିଜ ଲୋଭକୁ ଟିକିଏ ଅଟକାଇ ଦିଅନ୍ତା, ତାହେଲେ ବର୍ତ୍ତମାନ ଏହି ପରିସ୍ଥିତି ତା ପାଖରେ କେବେ ମଧ୍ୟ ଉପୁଜି ନଥାନ୍ତା। ସେହିଦିନର ସେହି ନିଜର ଭୁଲ ନିଷ୍ପତ୍ତି ପାଇଁ ବର୍ତ୍ତମାନ ଯେ ତାକୁ କେତେ ଅନୁତାପ କରିବାକୁ ପଡ଼ୁଛି, ତାହା ସେ ଏବେ ବୁଝିପାରୁଛି। ନିଜର ଗୋଟିଏ ନିଷ୍ପତ୍ତି ପାଇଁ ପୁରା ଜୀବନ ସାରା ତାକୁ ଗୋଟିଏ ଭୁଲ ନିଷ୍ପତ୍ତିକୁ ବଜାଇ ରଖିବାକୁ ପଡ଼ୁଛି, ଯାହାକି ତାର ଜୀବନର ଶେଷ ପର୍ଯ୍ୟନ୍ତ ମନେ ରହିବ ଏହି ଭୁଲଟି। ତ ରହୁଛି ସାଙ୍ଗମାନେ, ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ନମସ୍କାର।